କେନ୍ଦୁଝରର ଟାର୍ଜନ ଉଦ୍ଧାର ହୋଇ ଜଙ୍ଗଲ ଗୁମ୍ଫାରୁ ଫେରିଲା। ବର୍ଷେ ହେବ ବାରମ୍ବାର ଖବର ପରିବେଷଣ ହେଉଥିଲା କେନ୍ଦୁଝରର ଟାର୍ଜନ ଉପରେ। ଏ ଟାର୍ଜନ ସାଗର ନାୟକ କେନ୍ଦୁଝର ସଦର ନେଲୁଙ୍ଗ ଗ୍ରାମରେ ଜନ୍ମ ହୋଇ ବଢ଼ିଥିଲା। ହେଲେ ହଠାତ୍ ମାନସିକ ଭାରସାମ୍ୟ ହରାଇ ବର୍ଷେ ଉପରେ ହେବ ପାଖରେ ଥିବା ଶ୍ୱାନଶ୍ୱାପଦ ଭରା ଜଙ୍ଗଲ ଆଚ୍ଛାଦିତ ନେଲୁଙ୍ଗ ହୁଡ଼ି ପାହାଡ଼ ଉପରକୁ ଚାଲିଯାଇଥିଲା। ଏହି ହୁଡ଼ିରେ ଅନେକ ଗୁମ୍ଫା ରହିଛି, ଯେଉଁଥିରେ ଅନେକ ଭୟଙ୍କର ଭାଲୁ ରୁହନ୍ତି। ସାଗର ଏହି ଭାଲୁଙ୍କ ଭିଡ଼ରେ ରହି ଆସୁଥିଲା। ତଳକୁ ଫେରି ଘରକୁ ଆସିଲାନି। ଆଉ ମା କୁନ୍ତଳା ତଳେ ପାଟି କରି ଯେତେ ନେହୁରା ହେଲେ ବି କିଛି ଶୁଣିଲାନି। କୁନ୍ତଳା ବାଧ୍ୟ ହୋଇ ପୁଅ ଲାଗି ଖାଇବା ନେଇ ଖଣ୍ଡେ ବାଟରେ ରଖିଦେଇ ଆସନ୍ତି। ସେ ଖାଦ୍ୟ ଖାଇ ସାଗର ପୁଣି ଗୁମ୍ଫାକୁ ଚାଲିଯାଏ। ଦୂରରୁ ଦେଖିଲେ ସେ ଆଦିମାନବ ପରି ଲାଗେ। ଏହିପରି ଜଙ୍ଗଲ ମଣିଷ ବିଷୟରେ ଜୋରଦାର ପ୍ରଚାର ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହାୟତାରେ ଚାଲିଥିବା ଆଶ୍ରୟ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ କେନ୍ଦୁଝର ଟାର୍ଜନ ସାଗର ନାୟକଙ୍କୁ ଉଦ୍ଧାର କରିବାକୁ ବାହାରିଲେ। ହେଲେ ନାନା କସରତ କରିବାକୁ ପଡ଼ିଲା। ସାଗର ଜଙ୍ଗଲ, ପାହାଡ଼, ଗୁମ୍ଫା ଭିତରେ ଲୁଚକାଳି ଖେଳ ଖେଳିଲା। ହେଲେ ନଛୋଡ଼ବନ୍ଧା ସ୍ୱେଚ୍ଛାସେବୀମାନେ ସାଗରକୁ ଏକ ଗୁମ୍ଫା ମଧ୍ୟରୁ ଧରି ମିଶନ ସଫଳ କଲେ। ଏବେ ସାଗର ଆଶ୍ରୟ ଅନୁଷ୍ଠାନରେ ଅଛି। ମା କୁନ୍ତଳା ଭାରି ଖୁସି। କେନ୍ଦୁଝର ଜିଲ୍ଲା ସାରା ଏମିତି ଅନେକ ମାନସିକ ବିକାରଗ୍ରସ୍ତ ଲୋକେ ବୁଲୁଛନ୍ତି। ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାନସିକ ୱାର୍ଡରେ ବେଡ୍ ନାହିଁ। ତେଣୁ ନିର୍ମିତ ହୋଇଥିବା ମାନସିକ ୱାର୍ଡ ପୁଣି ଖୋଲି ଆଶ୍ରୟ ଦ୍ୱାରା ଏହିସବୁ ଲୋକଙ୍କୁ ଧରି ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।